ଇତିହାସ ଓ ପୁରାଣରେ ଇଚ୍ଛା ମୃତ୍ୟୁ। ଚାଲନ୍ତୁ, ଆଜି ଆପଣଙ୍କୁ ଏ ବିଷୟରେ କିଛି କହିବି। ନିଜ ମତେ ଜୀବନ ଉପଭୋଗ କରୁଥିବା ମଣିଷଟିଏ ମରିବାକୁ ଇଚ୍ଛା କରେ କାହିଁକି? ଯେତେବେଳେ ଜୀବନ ବୋଝ ପରି ମନେ ହୁଏ ବା ଦୁର୍ବିସହ ବୋଧ ହୁଏ, ସେ ମରଣ ଚାହେଁ। ଅସହନୀୟ ଅପମାନ ବା ଲୋକଲଜ୍ଜା, ଅନ୍ତରକୁ ଆଘାତ ଦେଲା ଭଳି ଘଟଣା ଏବଂ ଦୁରାରୋଗ୍ୟ ବ୍ୟାଧିଜନିତ ପୀଡ଼ା ସହ୍ୟ ନ କରିପାରି ଲୋକେ ଆପଣା ମୃତ୍ୟୁ କାମନା କରନ୍ତି। ଏ କ୍ଷେତ୍ରରେ କେତେକ ଆତ୍ମହତ୍ୟା କରନ୍ତି। ଆତ୍ମହତ୍ୟା ମହାପାପ ବୋଲି ମନେକରି ଆଉ କେତେକ ମୃତ୍ୟୁ ପ୍ରତୀକ୍ଷାରେ ରହନ୍ତି। ପୁଣି ମରିଗଲେ ତରିଯାଆନ୍ତି ବୋଲି ଭାଳି ହେଉଥିଲେ ହେଁ ମୃତ୍ୟୁ ଆସିନଥାଏ। ଇଚ୍ଛା ମୃତ୍ୟୁ ସାଧନା, ଅନିଚ୍ଛା ମୃତ୍ୟୁ କାମନାର ଲକ୍ଷଣ। ସାଧାରଣତଃ ଜରାପ୍ରାପ୍ତ ହେଲେ ଶରୀର ଅବସନ୍ନ ବା ଦୁର୍ବଳ ହୁଏ। ଅବସନ୍ନ ଶରୀର କୌଣସି କାର୍ଯ୍ୟ କରିବାକୁ ସମର୍ଥ ହୁଏ ନାହିଁ। ତେବେ ଯାଇ ସେକାଳ ଲୋକେ ଆପଣା ମୃତ୍ୟୁ କାମନା ବା ଇଚ୍ଛା କରୁଥିଲେ। ସେ ସମୟରେ ଇଚ୍ଛା ମୃତ୍ୟୁ କହିଲେ ପ୍ରାୟ ଏହାକୁ ହିଁ ବୁଝାଯାଉଥିଲା। ପରବର୍ତ୍ତୀ ସମୟରେ ଯେବେ ଲୋକେ ସାଂସାରିକ ଦାୟ ଦାୟିତ୍ୱ ସମ୍ପନ୍ନ କରିବା ପରେ ବାନପ୍ରସ୍ଥ ଗ୍ରହଣ କରି ଗୃହତ୍ୟାଗ ନ କଲେ, ପରିବାରରେ ନାନାଦି ବିସମ୍ବାଦ ଓ ମନାନ୍ତର ଉପୁଜିଲା। ସେହି ହେତୁ ଲୋକେ ବିଷାଦଗ୍ରସ୍ତ ହେବା ସହିତ ମାନସିକ ଓ ଶାରୀରିକ କ୍ଷେତ୍ରରେ ରୋଗାକ୍ରାନ୍ତ ହେଲେ। ଅଗତ୍ୟା ସେମାନେ ମନ ମଧ୍ୟରେ ମୃତ୍ୟୁ କାମନା ବା ଇଚ୍ଛା ନ କରି ମଧ୍ୟ ବାଧ୍ୟବାଧକତାରେ ମୃତ୍ୟୁ ପ୍ରାପ୍ତ ହେଲେ। ସଂକ୍ଷେପରେ କହିଲେ, ଇଚ୍ଛା ମୃତ୍ୟୁ ସାଧନାର ଲକ୍ଷଣ, ଅପରନ୍ତୁ ଅନିଚ୍ଛା ମୃତ୍ୟୁ କାମନା ବଶବର୍ତ୍ତୀ ହେବାର ଲକ୍ଷଣ। ମୃତ୍ୟୁ ପାଇଁ କାଳ ଗଣନା କରାଯାଏ ନାହିଁ। ମୃତ୍ୟୁ ଗଣନା କରାଯାଏ ପ୍ରାଣବାୟୁରେ, ଅର୍ଥାତ୍ ମୃତ୍ୟୁ କାଳ। ବିଦେଶରେ ଆଇନ ସମ୍ମତ ଇଚ୍ଛା ମୃତ୍ୟୁ। ଚାଲନ୍ତୁ, ଏ ବିଷୟରେ କିଛି ଜାଣିବା। ଉପଚାର ନଥିବା ବ୍ୟାଧିରେ ପୀଡ଼ିତ ରୋଗୀଙ୍କ ନିମନ୍ତେ ଆଧୁନିକ ଚିକିତ୍ସା ବିଜ୍ଞାନରେ ୟୁଥାନେଜିଆ ବା ଯନ୍ତ୍ରଣା ରହିତ ବା ସୁଖଦ ମୃତ୍ୟୁ ବ୍ୟବସ୍ଥା ରହିଛି। ଯେଉଁମାନେ ଯନ୍ତ୍ରଣାଦାୟକ ରୋଗରେ ପୀଡ଼ିତ ଅଥବା ଶାରୀରିକ ବିଭ୍ରାଟ ଯୋଗୁଁ ସ୍ଥାଣୁ ହୋଇଯାଇଥାନ୍ତି, ସେମାନଙ୍କ ନିମନ୍ତେ ମୃତ୍ୟୁ ଶ୍ରେୟସ୍କର। ଡାକ୍ତରମାନେ କହନ୍ତି, ଏ କ୍ଷେତ୍ରରେ ଚିକିତ୍ସା ବନ୍ଦ କରିଦିଆଯାଇଥାଏ ଅଥବା ରୋଗୀ ଶରୀରରେ ସଂଯୋଗ କରାଯାଇଥିବା କୃତ୍ରିମ ଜୀବନ ରକ୍ଷାକାରୀ ବ୍ୟବସ୍ଥା ପ୍ରତ୍ୟାହାର କରିନିଆଯାଏ। ଏଥି ନିମନ୍ତେ ଅଧିକାଂଶ ଦେଶରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଆଇନଗତ ବ୍ୟବସ୍ଥା ନଥିଲା। 1970ରୁ 1999 ମସିହା ମଧ୍ୟରେ କେତେକ ୟୁରୋପୀୟ ଦେଶ ସେମାନଙ୍କର ଅପରାଧିକ ଆଇନରେ ଯନ୍ତ୍ରଣା ରହିତ ମୃତ୍ୟୁ ନିମନ୍ତେ ବ୍ୟବସ୍ଥା ପ୍ରଣୟନ କରିଥିଲେ। ସେଠାରେ ଯଦିଓ ସକ୍ରେଟିସ୍ ଓ ପ୍ଲାଟୋଙ୍କ ଅମଳରୁ ଯନ୍ତ୍ରଣା ରହିତ ମୃତ୍ୟୁ ପ୍ରତି ନୈତିକ ଅନୁମତି ନଥିଲା। ଉଦ୍ୟମ ପରେ ଇଚ୍ଛା ମୃତ୍ୟୁକୁ ସ୍ୱୀକୃତି ମିଳିଥିଲା। 1935ରେ ଇଂଲଣ୍ଡର ସି କ୍ଲିନିଂ ମିଲାର୍ଡ ଭଲୁଣ୍ଟାରୀ ୟୁଥାନେଜିଆ ଲିଗାଲାଇଜେସନ ସୋସାଇଟି ସ୍ଥାପନା କରନ୍ତେ ଯନ୍ତ୍ରଣା ରହିତ ମୃତ୍ୟୁ ଆଇନ ସମ୍ମତ କରିବା ଲାଗି ବିଧିବଦ୍ଧ ଆନ୍ଦୋଳନ ଆରମ୍ଭ ହୋଇଥିଲା। 1938ରେ ଆମେରିକାରେ ୟୁଥାନେଜିଆ ସୋସାଇଟି ଅଫ୍ ଆମେରିକା ସଂସ୍ଥାପିତ ହୋଇଥିଲା। ବହୁ ବାଧାବିଘ୍ନ ଓ ବିଳମ୍ବ ସତ୍ତ୍ୱେ କେତେକ ଦେଶରେ ୟୁଥାନେଜିଆ ଆଇନ ସମ୍ମତ ହେଲା। ବିଶ୍ୱରେ ପ୍ରଥମ କରି 2001ରେ ନେଦରଲ୍ୟାଣ୍ଡସ ଓ 2002ରେ ବେଲଜିୟମରେ ୟୁଥାନେଜିଆକୁ ଆଇନଗତ ସ୍ୱୀକୃତି ମିଳିଲା। 2009ରେ ଦକ୍ଷିଣ କୋରିଆ ସୁପ୍ରିମକୋର୍ଟ ଜଣେ ବ୍ରେନ୍ ଡେଡ୍ ମହିଳାଙ୍କର ଇଚ୍ଛା ମୃତ୍ୟୁ ଆବେଦନ ମଞ୍ଜୁର କରି ସମ୍ମାନର ମୃତ୍ୟୁ ଅଧିକାରକୁ ସ୍ୱୀକୃତି ଦେଲେ। ଭାରତୀୟ ବିଚାର ବ୍ୟବସ୍ଥା ଓ ଇଚ୍ଛା ମୃତ୍ୟୁ ବିଷୟରେ ଚାଲନ୍ତୁ କିଛି ଜାଣିବା। ୟୁଥାନେଜିଆ ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ପରୋକ୍ଷ କ୍ଷେତ୍ରରେ ବଞ୍ଚିବାକୁ ଅନିଚ୍ଛୁକ ରୋଗୀଙ୍କର ଚିକିତ୍ସା ବ୍ୟବସ୍ଥା ପ୍ରତ୍ୟାହାର କରିନେବା ଏବଂ ଆରଟି ପ୍ରତ୍ୟକ୍ଷ ବା ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବେ ନିଜ ଜୀବନ ହାରିବା। ପ୍ରଥମେ ଭାରତରେ ଉପରୋକ୍ତ ଦୁଇ ପ୍ରକାର ୟୁଥାନେଜିଆରୁ କେଉଁ ଗୋଟିଏ ଆଇନ ସମ୍ମତ ନଥିଲା। ପ୍ରଥମ କରି 2018ରେ ଭାରତର ସୁପ୍ରିମକୋର୍ଟ ପାସିଭ ୟୁଥାନେଜିଆ ବା ପରୋକ୍ଷ ସୁଖଦ ମୃତ୍ୟୁ ଅଥବା ପରୋକ୍ଷ ଇଚ୍ଛା ମୃତ୍ୟୁ ଆଇନ ସମ୍ମତ ବୋଲି ଘୋଷଣା କଲେ। 2013ରୁ କୋମାଟୋ ବା ଅଚେତନ ଅବସ୍ଥାରେ ପଡ଼ି ରହିଥିବା ହରିଶ ରଣାକୁ ସେହି ଆଇନ ଅନୁଯାୟୀ ପ୍ରଥମ କରି ପାସିଭ୍ ୟୁଥାନେଜିଆ ନିମନ୍ତେ 2026 ମାର୍ଚ୍ଚ 24 ତାରିଖ ଦିନ ଅଦାଲତ ଅନୁମତି ପ୍ରଦାନ କରିବା ପରେ ତାଙ୍କୁ ଇଚ୍ଛା ମୃତ୍ୟୁ ଦିଆଯାଇଥିଲା। ଆକ୍ଟିଭ ୟୁଥାନେଜିଆ ବା ପରୋକ୍ଷ ଇଚ୍ଛା ମୃତ୍ୟୁ ଭାରତରେ ଏଯାବତ୍ ଆଇନ ସିଦ୍ଧ ହୋଇନାହିଁ।